ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ଅଗଷ୍ଟ ରବିବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ଘରଡିହ ନଥିବା ପରିବାରଙ୍କୁ ସରକାର ଦେବେ ଘରଡିହ ପଟ୍ଟା। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ହିତାଧିକାରୀ ଚୟନ କରାଯାଇ ସରକାର ପଟ୍ଟା ବଣ୍ଟନ କରିବେ। ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରାଜ୍ୟରେ ଯେଉଁମାନଙ୍କର ନିଜର ଘରବାଡ଼ି କି ଡିହ ବୋଲି କହିଲେ କିଛି ନାହିଁ, ସେମାନଙ୍କୁ ସରକାରଙ୍କ ତରଫରୁ ପଟ୍ଟା ପ୍ରଦାନ କରାଯିବ। ଏନେଇ ମନ୍ତ୍ରୀ କହିଛନ୍ତି, 2018ରେ ହୋଇଥିବା ସର୍ଭେରେ ଯେଉଁମାନେ ଘର ପଟ୍ଟା ପାଇନାହାନ୍ତି, ଏବେ ବି ଘର ଡିହ ଶୂନ୍ୟ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଆସନ୍ତା 16 ତାରିଖରୁ ହିତାଧିକାରୀ ଚୟନ କରିବାକୁ ସର୍ଭେ ଆରମ୍ଭ ହୋଇ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସର୍ଭେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ସର୍ଭେ କାର୍ଯ୍ୟ ସାରି ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ସାବଧାନ ବାଂଲାଦେଶ ଅନୁପ୍ରବେଶକାରୀ, ବିନା ପ୍ରମାଣପତ୍ରରେ ରହୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କାରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକ୍ୟୁମେଣ୍ଟରେ ରହୁଥାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବାଂଲାଦେଶର ଅନେକ ହିନ୍ଦୁ ପରିବାର ନିଜ ଘର ଛାଡ଼ି ଭାରତ ଆସିବାକୁ ଚାହାନ୍ତି। ଭାରତ ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ଉପସ୍ଥିତ ଅଛନ୍ତି। ପ୍ରାୟ ହଜାରେ ବାଂଲାଦେଶୀ ବଙ୍ଗଳାର କୁଚବିହାର ଶୀତଲକୁଚିରେ ଜଳଭଣ୍ଡାରରେ ଠିଆ ହୋଇ ରହିଛନ୍ତି ଏବଂ ସେମାନଙ୍କୁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ବିଏସ୍ଏଫ୍କୁ ଅନୁରୋଧ କରୁଛନ୍ତି। ତେବେ ଗତ ବର୍ଷ ତଥ୍ୟ କହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ନମ୍ବର 3, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ। କହିଲେ, ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଆଳୁ ପ୍ରସଙ୍ଗ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆଉ ଚାଲିବ ନାହିଁ ବେପାରୀମାନଙ୍କର ମନମାନି। ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶାବାସୀଙ୍କୁ 30 ଟଙ୍କା କିଲୋରେ ଯୋଗାଇ ଦିଆଯିବ। ଉତ୍ତରପ୍ରଦେଶରୁ ରେଳ ମାଧ୍ୟମରେ ଆଳୁ ଆସିବ। କେବଳ କଟକ ଏବଂ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ସ୍ଥାନରେ, ଖାସ୍ କରି ସବୁ ଜିଲ୍ଲା ଏବଂ ବ୍ଲକର ମୁଖ୍ୟାଳୟରେ ଆଳୁ ଖୁଚୁରାରେ 100 ଟଙ୍କାରେ 3 କିଲୋ ମିଳିଛି। ମୁଁ ଏହି ସୂଚନା ପାଇଛି। ଆଜିଠୁ ନାଫେଡ୍ ମାଧ୍ୟମରେ ଆଳୁ ଓଡ଼ିଶାରେ ପହଞ୍ଚିବ। ସମସ୍ତେ 30 ଟଙ୍କା କିଲୋ ପ୍ରତି ଆଳୁ ପାଇପାରିବେ। ଏଥିସହିତ ଆଜି ମଧ୍ୟ ରେଳମନ୍ତ୍ରୀଙ୍କ ସହିତ ଆଳୁ ରେଳ ମାଧ୍ୟମରେ ଆମଦାନୀ ନେଇ କଥା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶରୁ ରେଳ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିବ ଏବଂ ଆଳୁକୁ ନେଇ ଆଉ କାହାର ମନମାନି ଚାଲିବ ନାହିଁ। ଦିଦିଙ୍କର ମଧ୍ୟ ମନମାନି ଚାଲିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ବ୍ୟାଙ୍କ ଖାତାରେ ଯୋଡ଼ି ହେବ ଚାରି ନମିନି। ବ୍ୟାଙ୍କିଂ ନିୟମରେ ସଂଶୋଧନ ବିଲ୍ ଆଗତ। ବ୍ୟାଙ୍କ ଆକାଉଣ୍ଟରେ ଏଣିକି ଚାରି ଜଣଙ୍କୁ ନମିନି ଭାବରେ ରଖାଯାଇପାରିବ। ଏଥିପାଇଁ ଗତକାଲି ଲୋକସଭାରେ ଏକ ବିଲ୍ ଗୃହୀତ ହୋଇଛି। ଜମାକାରୀମାନଙ୍କୁ ଉତ୍ତମ ସୁରକ୍ଷା ସୁନିଶ୍ଚିତ କରାଇବା ଏବଂ ଗ୍ରାହକ ସୁବିଧା ବଢ଼ାଇବା ବ୍ୟାଙ୍କିଂ ଆଇନ ବା ସଂଶୋଧନ ବିଲ୍ର ଉଦ୍ଦେଶ୍ୟ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ବିଲ୍ ଆଗତ କରିଛନ୍ତି। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ଜଣେ ଆକାଉଣ୍ଟଧାରୀ ଚାରି ଜଣଙ୍କୁ ତାଙ୍କ ନମିନି ରଖିପାରିବେ। ଦାବିଦାର ନଥିବା ଲାଭାଂଶ, ଅଂଶଧନ ଏବଂ ସୁଧ ବା ବଣ୍ଡ ରିଡେମ୍ପସନକୁ ନିବେଶକ ଶିକ୍ଷା ଓ ସୁରକ୍ଷା ପାଣ୍ଠି ବା ଆଇଇପିଏଫ୍ ସ୍ଥାନାନ୍ତର କରାଯାଇପାରିବ। ବ୍ୟକ୍ତିବିଶେଷ ଉକ୍ତ ପାଣ୍ଠିରୁ ନିଜର ଅର୍ଥ ଦାବି କରିପାରିବେ। ଏହାଦ୍ୱାରା ଜମାକାରୀମାନଙ୍କ ସ୍ୱାର୍ଥର ସୁରକ୍ଷା ହୋଇପାରିବ। ନମ୍ବର 5, ସ୍ୱାଧୀନତା ଦିବସରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ସୁଭଦ୍ରା ଯୋଜନା ଏସ୍ଓପି ଅଗଷ୍ଟ 15ରେ ଆସିବ। ଏଥିରେ କିଏ ପାଇବେ, କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ହିଁ ଯଥେଷ୍ଟ। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ୍ ଦେଇପାରନ୍ତି। ତେବେ ଅଗଷ୍ଟ 15ରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ବଜେଟରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ବଢ଼ିପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ସେହିପରି ରାଜ୍ୟରେ ଯେମିତି ଲକ୍ଷପତି ଦିଦିଙ୍କ ସଂଖ୍ୟା ବଢ଼ିବ, ସେ ନେଇ ତାଙ୍କ ସରକାର କାମ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, ଏଣିକି ସବୁଠି BSNL 4G 5G network. High speed ଇଣ୍ଟରନେଟ୍ର ମଜା ନେବେ ଗ୍ରାହକ। ୟୁଜରମାନଙ୍କ ପାଇଁ 4G ଏବଂ 5G ready sim କାର୍ଡ଼କୁ ନେଇ ଘୋଷଣା କରିଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ୟୁଜରମାନଙ୍କୁ ଓଭର the year ବା ଓଟିଏ ଏବଂ ୟୁନିଭର୍ସାଲ ସିମ୍ ବା you sim card ଜାରି କରାଯିବ। ଯେକୌଣସି ସ୍ଥାନରେ ଏହାକୁ ଆକ୍ଟିଭେଟ୍ କରି ବ୍ୟବହାର କରିପାରିବେ ୟୁଜର। ଏହା ବ୍ୟତୀତ ୟୁଜର୍ସଙ୍କୁ ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ମଧ୍ୟ ସୁବିଧା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ବିଏସ୍ଏନ୍ଏଲ୍। ଏହି ପୋଷ୍ଟରେ ଦୂରସଞ୍ଚାର ବିଭାଗ ତରଫରୁ କୁହାଯାଇଛି, ଯେ ବିଏସ୍ଏନ୍ଏଲ୍ 4G ଏବଂ 5G service roll out ପରେ ୟୁଜର୍ସଙ୍କୁ ଭୌଗୋଳିକ ପ୍ରତିବନ୍ଧକ ବିନା ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ସୁଯୋଗ ମିଳିବ। ଏହା ସହିତ ସିମ୍ ପରିବର୍ତ୍ତନ କରିବାରେ ମଧ୍ୟ ସୁବିଧା ମିଳିପାରିବ। ପାୟର ହୋଲ୍ଡିଂସ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ ମିଶି ଏହି ସିମ୍ ବାହାର କରିଛି ବିଏସ୍ଏନ୍ଏଲ୍। ନମ୍ବର 7, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0 ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ସହରାଞ୍ଚଳ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ 1 କୋଟି ଶସ୍ତା ଘର ନିର୍ମାଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅନୁଯାୟୀ ସରକାର ସହରାଞ୍ଚଳରେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ କେବଳ ସେହିମାନେ ଉଠାଇ ପାରିବେ, ଯାହା ପାଖେ ବର୍ତ୍ତମାନ ପକ୍କା ଘର ନାହିଁ। ସ୍କିମ୍ ଅନୁଯାୟୀ ଜମି ନଥିଲେ ଆପଣଙ୍କୁ ରାଜ୍ୟ ସରକାର ବା କେନ୍ଦ୍ରଶାସିତ ଅଞ୍ଚଳ ପକ୍ଷରୁ ପ୍ଲଟ୍ ମଧ୍ୟ ପ୍ରଦାନ କରାଯିବ। ଏଥର ଯୋଜନାରେ ରେଣ୍ଟାଲ ହାଉସିଂକୁ ମଧ୍ୟ ସାମିଲ କରାଯାଇଛି। ଏଥିରେ ଯଦି ଆପଣ ଘର କିଣିବା ବା ନିର୍ମାଣ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଭଡ଼ାରେ ଏହାକୁ ନେଇପାରିବାର ମଧ୍ୟ ବିକଳ୍ପ ରହିବ। ନମ୍ବର 8, ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଲା ବାଂଲାଦେଶ। ରାଜରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ହିନ୍ଦୁ। ବାଂଲାଦେଶରେ ସଂରକ୍ଷଣକୁ ନେଇ ହୋଇଥିବା ବିକ୍ଷୋଭ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗାଦି ଛଡ଼ାଇ ନେଇଥିଲା। ସେବେଠାରୁ ବାଂଲାଦେଶରେ ସ୍ଥିତି ଖରାପ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ବା ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟମାନଙ୍କ ବିରୋଧରେ ହିଂସା ଆରମ୍ଭ ହୋଇଛି। ହେଲେ ଏତେ ଦିନର ଅତ୍ୟାଚାର ସହି ଗତକାଲି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କଠାରୁ ଶୁଭିଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା କୋଟି କୋଟି ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି ଏବଂ ହିନ୍ଦୁମାନଙ୍କ ଏକତା ଦେଖିଛି ବାଂଲାଦେଶ। ନମ୍ବର 9, ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳ ବିକାଶ ପାଇଁ ଓଡ଼ିଶାକୁ ଛଅଟି ପ୍ରକଳ୍ପ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଆଦି ଅଞ୍ଚଳରେ ଲାଭବାନ ହେବେ। 15,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶା ପରିବହନକୁ ନୂଆ ଦିଶା ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀ ଗସ୍ତରେ ଥିବାବେଳେ ନିଜ ଆଡ଼ୁ ନିମନ୍ତ୍ରଣ କରି ଓଡ଼ିଶା ସମ୍ପର୍କରେ ଅଶ୍ୱିନୀ ବୈଷ୍ଣବ ଆଲୋଚନା କରିଥିଲେ। ସେତେବେଳେ ପ୍ରତି ଜିଲ୍ଲାକୁ କିପରି ରେଳ ସଂଯୋଗୀକରଣ ହେବ ଏବଂ ରେଳ କରିଡର କଥା ଆଲୋଚନା ହୋଇଥିଲା। ପ୍ରକଳ୍ପଗୁଡ଼ିକ ଅନୁମୋଦନ ପାଇବା ପରେ ମଧ୍ୟ ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ କାମ ବିଳମ୍ବ ହୁଏ। କିନ୍ତୁ ମୋ ସରକାର ଏ ଦିଗରେ ସମସ୍ତ ସହଯୋଗ କରିବେ ଏବଂ ମୁଁ ନିଜେ ଏହାର ତଦାରଖ କରିବି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନମ୍ବର 10, ୱାୟନାଡ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଦେଖିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କେରଳ ଭୂସ୍ଖଳନ ପ୍ରଭାବିତ ଜିଲ୍ଲା ୱାୟନାଡ ଗସ୍ତ କରିଛନ୍ତି। ପିଏମ୍ ମୋଦି କନ୍ନୁର ବିମାନ ବନ୍ଦରରୁ ବାୟୁସେନାର ହେଲିକପ୍ଟର ଜରିଆରେ ୱାୟନାଡରେ ପହଞ୍ଚିଥିଲେ। ଜୁଲାଇ 30ରେ ହୋଇଥିବା ଭୂସ୍ଖଳନରେ ପ୍ରଭାବିତ ଚୁରଲମାଲା ଅଞ୍ଚଳରେ ପିଏମ୍ ମୋଦି ଚାଲି ଚାଲି କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏହା ପୂର୍ବରୁ ପିଏମ୍ ମୋଦି ଭାରତୀୟ ବାୟୁସେନାର ହେଲିକପ୍ଟରରୁ ଭୂସ୍ଖଳନ ପ୍ରଭାବିତ ଚୁରଲମାଲା, ମୁଡକଇ ଏବଂ ପଞ୍ଚୁରିମଟମରେ ଏରିଅଲ ସର୍ଭେ କରିଥିଲେ। ଅଧିକାରୀଙ୍କ ଅନୁସାରେ ଆକାଶ ମାର୍ଗରୁ ସର୍ଭେ ପରେ ପିଏମ୍ ମୋଦିଙ୍କ ହେଲିକପ୍ଟର କଲପଟ୍ଟାରେ ଅବତରଣ କରିଥିଲା। ସେଠାରୁ ସେ ସଡ଼କ ମାର୍ଗରେ ଚୁରଲମାଲା ଗସ୍ତ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ମେପାଡ଼ି ଶିବିର ଗସ୍ତ କରି ସେଠାରେ ପ୍ରାୟ ଅଧଘଣ୍ଟା ଯାଏଁ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। ନମ୍ବର 11, ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 13ରୁ ପ୍ରବଳ ବର୍ଷା। ରାଜ୍ୟରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ଅର୍ଥାତ୍ ରବିବାରଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବା ସହିତ ପୁଣି 13 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି କାଁ ଭାଁ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ଆଶଙ୍କା ରହିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 13 ତାରିଖରୁ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହିତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 12, ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ପୁଣି ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟରରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଜଣେ ଯବାନ ଏବଂ ଦୁଇ ଜଣ ସାଧାରଣ ଲୋକ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ସେମାନଙ୍କୁ ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନନ୍ତନାଗରେ ଆରମ୍ଭ ହୋଇଥିବା ଏନକାଉଣ୍ଟର ଏବେ ବି ଜାରି ରହିଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ କେକେରନାଗ ସବ୍ ଡିଭିଜନରେ ଥିବା ଜଙ୍ଗଲରେ କିଛି ଆତଙ୍କବାଦୀ ଥିବା ସୂଚନା ମିଳିଥିଲା। ଏହାପରେ ଭାରତୀୟ ସ୍ଥଳ ସେନା, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଆତଙ୍କବାଦ ନିରୋଧ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ଚାଲିଥିବା ବେଳେ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ।
ନମ୍ବର 13, ଭିନେଶ ଫୋଗଟ ଆବେଦନର ଶୁଣାଣି ଶେଷ, ଆଜି ଆସିବ ରାୟ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ କୁସ୍ତି ତାରକା ଭିନେଶ ଫୋଗଟ ପଦକରୁ ବଞ୍ଚିତ ହୋଇଛନ୍ତି। 50 କିଲୋଗ୍ରାମ ରେସଲିଂର ଫାଇନାଲ କିଛି ଘଣ୍ଟା ପୂର୍ବରୁ ମାତ୍ର 100 ଗ୍ରାମ ଓଜନ ହେତୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ ଭିନେଶଙ୍କୁ ରୌପ୍ୟ ପଦକ ମିଳିବା ନେଇ ଗତକାଲି ରାୟ ଆସିବାର ଥିଲା, କିନ୍ତୁ ତାହାକୁ ଆଉ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ ଅଫ୍ ଆର୍ବିଟ୍ରେସନ୍। ଅର୍ଥାତ୍ ଆଜି ଭାରତୀୟ ସମୟ ସନ୍ଧ୍ୟା 6ଟାରେ ପ୍ରକାଶ କରିବେ। ଭିନେଶ ସମଗ୍ର ବିଶ୍ୱରୁ ସମର୍ଥନ ପାଇଛନ୍ତି। ଭିନେଶ ଫୋଗଟ ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରୁ ଅଯୋଗ୍ୟ ଘୋଷିତ ହେବା ପରେ ଡିସ୍କ୍ୱାଲିଫାଇ ବିରୋଧରେ ସେ ସିଏଏସ୍ କୋର୍ଟରେ ଆବେଦନ କରିଥିଲେ। ତାଙ୍କୁ ସଂଯୁକ୍ତ ରୌପ୍ୟ ପଦକ ଦେବାକୁ ଅପିଲ କରିବା ସହିତ ଫାଇନାଲରେ ଖେଳିବାକୁ ଅନୁମତି ମାଗିଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 14, ବିଦେଶୀଙ୍କୁ ବ୍ରିଟେନ ଯିବା ହେବନି ସହଜ, ୟୁକେରେ କଡ଼ାକଡ଼ି ହେବ ଇମିଗ୍ରେସନ ଆଇନ। ବିଦେଶୀଙ୍କୁ ସ୍ଥାୟିତ୍ୱ ଦେବା ନେଇ ବ୍ରିଟେନରେ ଦଙ୍ଗା ହେବା ପରେ କଠୋର ହେଲେ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର। ଦେଶରୁ ବିଦେଶୀଙ୍କ ସଂଖ୍ୟା କମାଇବା ପାଇଁ ଇମିଗ୍ରେସନ ଆଇନରେ ବଡ଼ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି ସରକାର। ଏହି ଆଇନ ଲାଗୁ ହେଲେ ବିଶେଷ କରି ଭାରତୀୟ IT ପ୍ରଫେସନାଲମାନେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସରକାର ବଦଳିବା ପରେ ବ୍ରିଟେନରେ ଦେଖାଦେଇଥିବା ହିଂସାକୁ ନେଇ ଏବେ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି ପ୍ରବାସୀମାନେ। ବ୍ରିଟେନରେ ବସବାସ କରୁଥିବା ବିଦେଶୀ ନାଗରିକଙ୍କ ପାଇଁ ଆଗକୁ ଆଇନ ଆହୁରି କଡ଼ାକଡ଼ି କରିପାରନ୍ତି ବ୍ରିଟେନର ନୂଆ ଲେବର ସରକାର। ବ୍ରିଟେନର ଇମିଗ୍ରେସନ ପଲିସିକୁ ବଦଳାଇବା ପାଇଁ ସଂକେତ ଦେଇଛନ୍ତି କେୟାର ଷ୍ଟାରମର। ନମ୍ବର 15, ଭାରତରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ହିଣ୍ଡେନବର୍ଗର ପୋଷ୍ଟକୁ ନେଇ ସଭିଏଁ ଆତଙ୍କିତ। ଆମେରିକାର କ୍ଷୁଦ୍ର ବିକ୍ରେତା ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ନିକଟରେ ଏକ ନୂତନ ଘୋଷଣା କରିଛି, ଯାହା ସମସ୍ତଙ୍କୁ ଚକିତ କରିବା ସହିତ ଆତଙ୍କିତ ମଧ୍ୟ କରିଛି। ଗତକାଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ହିଣ୍ଡେନବର୍ଗ ସୂଚନା ଦେଇଛି ଯେ ଖୁବ୍ ଶୀଘ୍ର ଭାରତରେ କିଛି ବଡ଼ ଘଟଣା ଘଟିବ। ନାଥନ ଆଣ୍ଡରସନଙ୍କ ଦ୍ୱାରା ପରିଚାଳିତ ହିଣ୍ଡେନବର୍ଗର ଏଭଳି ପୋଷ୍ଟ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ହିଣ୍ଡେନବର୍ଗ ଏହି ଘୋଷଣାରେ କୌଣସି ବିସ୍ତୃତ ସୂଚନା ଦେଇନାହିଁ, ଅନୁମାନ କରାଯାଉଛି ଯେ ହିଣ୍ଡେନବର୍ଗ ପୁଣି ଥରେ ଏକ ଭାରତୀୟ କମ୍ପାନୀ ବିଷୟରେ ଏକ ବଡ଼ ଖୁଲାସା କରିବାକୁ ଯାଉଛି। ଜାନୁଆରୀ 2023ରେ ହିଣ୍ଡେନବର୍ଗ ରିସର୍ଚ୍ଚ ଏକ ରିପୋର୍ଟ ପ୍ରକାଶ କରି ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ୍ ବିରୋଧରେ ଗୁରୁତର ଅଭିଯୋଗ କରିଥିଲା। ଏହି ରିପୋର୍ଟ ବଜାରରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଆଦାନୀ ଗ୍ରୁପର ସେୟାରରେ ବହୁତ ହ୍ରାସ ଘଟିଥିଲା। ନମ୍ବର 16, ମୋଦିଙ୍କ ନିଷ୍ପତ୍ତିକୁ ପ୍ରଶଂସା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦିଙ୍କ ପ୍ରଶଂସା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଚାଲିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂସ୍ଖଳନ ପ୍ରଭାବିତ ୱାୟନାଡ ପରିଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 11ଟାରେ କୁନ୍ନୁରରେ ପହଞ୍ଚିଥିଲେ। ତେବେ ଏହାକୁ ନେଇ ଲୋକସଭାର ବିରୋଧୀ ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି। ମୋଦିଙ୍କ ଗସ୍ତକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି ଯେ ମୋଦିଜୀ ଏହି ଦୁଃଖଦ ଘଟଣା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ୱାୟନାଡରେ ପହଞ୍ଚିଥିବାରୁ ଧନ୍ୟବାଦ। ଏହା ଏକ ଭଲ ନିଷ୍ପତ୍ତି। ଉକ୍ତ ପୋଷ୍ଟରେ ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ମୁଁ ଚିନ୍ତିତ, ଯେତେବେଳେ ପ୍ରଧାନମନ୍ତ୍ରୀ ବିନାଶର ମାତ୍ରା ଦେଖିବେ, ସେତେବେଳେ ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 17, ସପ୍ତାହକରେ ବଦଳିଲା ଅଲିମ୍ପିକ୍ସ ମେଡାଲର ରଙ୍ଗ, ଅଭିଯୋଗ ଆଣିଲେ ଖେଳାଳି। ପ୍ୟାରିସରେ ଜାରି ରହିଛି କ୍ରୀଡ଼ା ମହାକୁମ୍ଭ। ପ୍ରତିଦିନ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭିନ୍ନ ଭିନ୍ନ ଦେଶର ଖେଳାଳି ବିଭିନ୍ନ ବର୍ଗରେ ଦମଦାର ପ୍ରଦର୍ଶନ କରୁଛନ୍ତି ଆଉ ହାତଉଛନ୍ତି ପଦକ ଉପରେ ପଦକ। ତେବେ ଏହି ଅଲିମ୍ପିକ୍ସରେ ମିଳୁଥିବା ମେଡାଲର କ୍ୱାଲିଟିକୁ ନେଇ ଏବେ ପ୍ରଶ୍ନ ଉଠିଛି। ସପ୍ତାହକ ମଧ୍ୟରେ ମେଡାଲର ରଙ୍ଗ ବଦଳି ଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ଖେଳାଳି। ଆମେରିକାର ଆଥଲେଟ୍ ନାଇଚ ହୁଷ୍ଟନ, ସେ ଚଳିତ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେବେ ତାଙ୍କୁ ମିଳିଥିବା ଏହି ବ୍ରୋଞ୍ଜ ମେଡାଲ ସପ୍ତାହକ ମଧ୍ୟରେ ରଙ୍ଗହୀନ ହେବା ସହିତ ନଷ୍ଟ ହୋଇଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଆମେରିକା ସ୍କେଟ୍ ବୋର୍ଡ ଦଳର ସଦସ୍ୟ ନାଇଚ ଜୁଲାଇ 30ରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 18, ସ୍କୁଲ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 100ରୁ ଅଧିକ ମୃତ। ସ୍କୁଲ ଉପରେ ଆଖିବୁଜା ରକେଟ୍ ମାଡ଼। ଗାଜାର ଦାରା ଜିଲ୍ଲାରେ ଥିବା ଏକ ସ୍କୁଲକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 100ରୁ ଅଧିକ ପାଲେଷ୍ଟାଇନୀଙ୍କ ମୃତ୍ୟୁ ଘଟିଛି। ସେହିପରି ଅନେକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଗତକାଲି ଗାଜାର ଅଲ୍ ସାହାବା ଅଞ୍ଚଳରେ ଥିବା ଅଲ୍ ତବିନ୍ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଗାଜାର ନାଗରିକ ସୁରକ୍ଷା ଏଜେନ୍ସି ଦାବି କରିଛି। ଏଜେନ୍ସି ମୁଖପାତ୍ର ମହମ୍ମଦ ବସଲ କହିଛନ୍ତି, ମୃତ୍ୟୁ ସଂଖ୍ୟା 90ରୁ 100 ମଧ୍ୟରେ ରହିଛି। ଅନେକ ଲୋକ ଆହତ ହୋଇଛନ୍ତି। ନମ୍ବର 19, ବାଂଲାଦେଶରେ ମହିଳା ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ସୁରକ୍ଷା ମାଗିଲା କ୍ରିକେଟ ବୋର୍ଡ। ମହିଳା ଟି-20 ବିଶ୍ୱକପ୍ ବାଂଲାଦେଶ ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଇସିସି କାର୍ଯ୍ୟସୂଚୀ ଜାରି କରିସାରିଛି। ପ୍ରଥମ ମ୍ୟାଚ୍ ଅକ୍ଟୋବର 3 ତାରିଖରେ ଖେଳାଯିବ। ଅକ୍ଟୋବର 20 ତାରିଖରେ ଫାଇନାଲ ଖେଳାଯିବ। କିନ୍ତୁ ଏବେ ଟି-20 ବିଶ୍ୱକପ୍ ପୂର୍ବରୁ ବାଂଲାଦେଶରେ ଚାଲିଥିବା ହିଂସା ନେଇ ଆଇସିସି ସଦସ୍ୟମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ମହିଳା ଟି-20 ବିଶ୍ୱକପ୍ ବାଂଲାଦେଶର ଦୁଇ ସହର ସିଲେଟ ଏବଂ ମିରପୁରରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଅଭ୍ୟାସ ମ୍ୟାଚ୍ ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବ। ତେବେ ଆଇସିସି ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କୁ ଚିଠି ଲେଖି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ସୁରକ୍ଷା ପ୍ରତିଶ୍ରୁତି ମାଗିଛି ଆଇସିସି। ଏଥିସହିତ ବାଂଲାଦେଶ କ୍ରିକେଟ ବୋର୍ଡ ଆୟୋଜନ କରିବାକୁ ନେଇ ଆଶାୟୀ ଥିଲେ ବି ଆଇସିସି ବିକଳ୍ପ ଭାବରେ ଭାରତ, ୟୁଏଇ ଏବଂ ଶ୍ରୀଲଙ୍କାକୁ ରଖିଛି।
ନମ୍ବର 20, ପୁଲିସ ବାବୁ ଲାଞ୍ଚରେ ମାଗିଲେ 5 କେଜି ଆଳୁ, ଚାକିରିରୁ ନିଲମ୍ବିତ। ଆଳୁ ଦର ବୃଦ୍ଧି ଏବେ ଦେଶରେ ଚିନ୍ତାର କାରଣ ହେଲାଣି। ପରିସ୍ଥିତି ଏବେ ଏପରି ହେଲାଣି ଯେ ଥାନା ବାବୁ ଲାଞ୍ଚରେ ଆଳୁ ମାଗିଲେଣି। ଏଭଳି ଅଭାବନୀୟ ଘଟଣା ଉତ୍ତରପ୍ରଦେଶ କନୌଜରେ ଦେଖିବାକୁ ମିଳିଛି। କନୌଜ ଥାନା ଅଧିକାରୀଙ୍କ ସମ୍ପର୍କିତ ଏକ କଲ୍ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଲ୍ ରେକର୍ଡିଂରେ ଥାନା ବାବୁ ଜଣେ ବ୍ୟକ୍ତିଙ୍କୁ ଲାଞ୍ଚରେ 5 କେଜି ଆଳୁ ମାଗୁଥିବାର ଶୁଣାଯାଉଛି। କୁହାଯାଉଛି, ଥାନା ବାବୁ ଲାଞ୍ଚ ପାଇଁ କୋଡ୍ ୱାର୍ଡରେ ଆଳୁ ମାଗିଥିଲେ। ଏହି ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ନଜରକୁ ଆସିବାରୁ ସେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ସମ୍ପୃକ୍ତ ଥାନା ବାବୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ମାମଲାର ତଦନ୍ତ ଆରମ୍ଭ ହୋଇଛି।